ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ସହିତ ମୁଁ ସେୟାର କରୁଛି ସୋମବାର ଦିନ, କାର୍ତ୍ତିକ ସୋମବାର ଦିନ ଆମେ କେମିତି ପୂଜା କରୁଛୁ। ସେଇ ପୂଜା ହେଉଛି, ଦେଖନ୍ତୁ ଠାକୁରଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଗଣେଶ ଅଛନ୍ତି, ଆଣ୍ଠୁଆ ଗୋପାଳ, ସମସ୍ତଙ୍କୁ ଆଜି ପୂଜା କରୁଛୁ ଆଉ ଭୋଗ ଦେଇଛୁ। ତାପରେ ଆମେ ସକାଳୁ ସକାଳୁ ଉଠି ଦେଖନ୍ତୁ ଚଉଁରାକୁ ପୂଜା କରୁଛୁ, ଗାଧେଇ କାମ ସାରି। ତାପରେ ଆମେ ମନ୍ଦାର ଦେଇଛୁ। ତାପରେ ଆମେ ଧୂପ ଲଗେଇବୁ। ଧୂପ ଦେଲା ପରେ ଆମେ ମନ୍ଦିର ଯିବୁ। କୃଷ୍ଣ ଆଉ ମୁଁ, ମୋ ପୁଅ ଆଉ ମୁଁ, ଆମେ ଭୋଗ, ଦହି, କ୍ଷୀର, ନଡ଼ିଆ, ଫଳ ସବୁ ନେଇ ଯାଇଛୁ। ଦେଖନ୍ତୁ, ଏଇଠି ଅଛି ବେଲପତ୍ର ଅଛି ସବୁ। ନନା ଆଜି ପୂଜା କରିବେ। ଏବେ ଆମେ ନନା ଏବେ ପ୍ରଥମେ ଦୀପ ଲଗେଇଲେ। ପ୍ରଥମେ ଦୀପ ଲଗେଇ ସେ ପୂଜା ଆରମ୍ଭ କରିବେ। ଆମେ ବି ଗୋଟେ ଦୀପ ନେଇଥିଲୁ, ସେଇ ଦୀପକୁ ନେଇ ସେ ଆମ ଦୀପ ବି ଲଗେଇଦେଲେ। ତାପରେ ଆମେ ଆଜି ପୂଜା କରିବୁ। କୃଷ୍ଣ ଦେଖନ୍ତୁ କେତେ ଖୁସିରେ ଦୀପ ଜଳାଉଛି। ତାକୁ ନିଆଁ ମାନେ ଡର, ମାତ୍ର ଦୀପ ପୁରା ଖୁସିରେ ସେ ଲଗାଉଛି। ବହୁତ ବଢ଼ିଆ, ଏତେ ସୁନ୍ଦର ପୂଜା ହେଲା ସେଦିନ। ସେ ଏବେ ବେଲପତ୍ର ଦେଉଛି। ମନ୍ଦିରରେ କେହି ନଥିଲେ, ଆମେ ଯେତେବେଳେ ଗଲୁ କେହି ନଥିଲେ। କାର୍ତ୍ତିକ ମାସରେ ଆମକୁ ଏତେ ବଢ଼ିଆ ସୁଯୋଗ ଗୋଟେ ମିଳିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ସବୁ ଗୁଡ଼ାକ ବେଲପତ୍ର, 108ଟି ବେଲପତ୍ର ଥିଲା, ସବୁ ଗୁଡ଼ାକ ସେ ବଢ଼େଇଲା। ତାପରେ ଏବେ ସେ ଫୁଲ ଦେବେ। ଫୁଲ ବି ସେମିତି ସେ ବଢ଼େଇବ, କିଛି ବି ଥକିନି, ପୁରା ଆରାମସେ ଖୁସିରେ ସେ ଗୋଟେ ଗୋଟେ ଫୁଲ ଦେଉଛି। ତାପରେ ସେ ନନା ସବୁ ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଇଏ ହେଉଛନ୍ତି ଅନୁଗୁଳର ଆଖଣ୍ଡଳମଣି, ପିଟିସ୍ ଛକରେ ଏଇ ମନ୍ଦିରଟି ଅଛି। ଆପଣ କେବେ ଯିବେ, ଏ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ, ଏ ସବୁ ଗୁଡ଼ାକ ଫୁଲ ବି ଦେଇଦେଲା। ତାପରେ ଏବେ ପୁରା ମୁଣ୍ଡିଆ ମାରୁଛି, ନମ କରୁଛି। ତାପରେ ଏବେ କ୍ଷୀର ଚଢ଼େଇବେ। ପୁରା ସବୁ ବିଧି ବିଧାନ ସହିତ ସେ ଠାକୁର ପୂଜା କଲେ ସେଦିନ। ଏତେ ବଢ଼ିଆ ଶାନ୍ତି ଲାଗିଲା ଆମକୁ। ଯାହା ହଉ, କାର୍ତ୍ତିକ ମାସରେ, ଧର୍ମ ମାସରେ ଆମକୁ ଏତେ ଭଲ ସୁଯୋଗ ବି ମିଳିଲା। ଏବେ ସେ ଦହି ଦେବେ, ଦହି ଅର୍ପଣ କରିବେ ଠାକୁରଙ୍କୁ। ତାପରେ ଫଳ ଦେଖନ୍ତୁ, ଏବେ ସେ ଗୋଟେ ଗୋଟେ ଫଳ ବି ଦେଉଛି। ସେ ପୁରା ପୁରା ଖୁସି, ତାର ମନ କହିଲା, ମାମା ମୁଁ ସବୁ କରିବି। ମୁଁ କହିଲି, ହଉ ବାବା, ତୁ କର। ଦେଖନ୍ତୁ, ଏବେ ନଡ଼ିଆ ବି ଦେଉଛି, ନଡ଼ିଆ ବି ସେ ପଟେଇଲେ। ସବୁ ଗୁଡ଼ାକ ପୂଜା ପୁରା ସୁନ୍ଦର ଭାବରେ। ତାପରେ ଆମେ ଦୁଇ ଜଣ ମିଶି ଆଳତି କରିଲୁ। ଦେଖନ୍ତୁ କେତେ ସୁନ୍ଦର ଆଳତି, ପୁରା ପୁରା ସୁନ୍ଦର ଭାବରେ ବିଧିବିଧାନ ସହିତ ସେ ପୂଜା କଲେ। ଆମକୁ କହିଲେ ଆଳତି ବି କର ତମେ, ଆମେ ଆଳତି ବି କଲୁ। ତାପରେ ସିଏ ବାବାଙ୍କୁ ବୁଲେଇବେ ପୁଣି ଆଳତି। ତାପରେ ତାକୁ ଦେଖନ୍ତୁ, ଆଳତି ଅର୍ପଣ କରିଲେ। ତାପରେ ପାଣି ଛଡ଼େଇକି ଆମକୁ ପୁଣି ଦେବେ ଆଳତି ନେବା ପାଇଁ। ଆମକୁ ଆଳତି ନେବାକୁ ଦେଲେ। ଏବେ ଆମେ ଘରକୁ ଯାଇ ଦେଖନ୍ତୁ, ଆମେ ଏବେ ଘରକୁ ଯାଇ ଆମେ ଅନ୍ନ ବନେଇବୁ। ଅନ୍ନ, ମିଠା ଡାଲି, ତାପରେ କଦଳୀ ଭଜା ସବୁ ଆମେ ବନାଉ। ଏବେ ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ ମୁଁ ଦେଖେଇଦେବି। ମୁଗ ଡାଲି ଗୋଟେ ଗ୍ଲାସ୍ ନେଇଛୁ। ତାପରେ ଗୋଟେ ଆଉ ଅଧା ପାଣି ନେବା। ତାପରେ ସେଥିରେ ଆମେ 4ରୁ 5ଟା କନ୍ଧମୂଳକୁ ଏମିତି ଛୋଟ ଛୋଟ କରି କାଟି ବସେଇଦେବା। ଏବେ ଲେଟ୍ ହେଲାଣି ତ ଲୁଣ ଆଉ ଅଦା 2 ଇଞ୍ଚ କରିଦେବା। ଏବେ ଲେଟ୍ ହେଲାଣି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବନାଉଛି। ଆକୁ ଆକ୍ଚୁଆଲି ଆମେ ବଢ଼ାରେ ବନାଉ, ପ୍ରେସର୍ କୁକର୍ରେ ବି ବନେଇଲେ ହେବ। ଆମେ ଆଜି ମନ୍ଦିରରେ ବହୁତ ସମୟ ଲାଗିଲା ତ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଆକୁ ବନେଇ ଦେଉଛି। ଗୋଟେ ୱେସଲ୍ ଦେବା, ଆଉ ଅଧିକା ଦେବାନି, କାହିଁକିନା ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। ତାପରେ ଆମେ କ୍ଷୀର ଗୋଟେ ଗ୍ଲାସ୍ ଏମିତି ଫୁଟିବାକୁ ଦେବା। କ୍ଷୀର ଫୁଟିଲା ପରେ ଆମେ ସେଇ ଯେଉଁ ଡାଲି ବନେଇଛେ ମୁଗ ଡାଲି, ସେଥିରେ ଆମେ ଏଇ କ୍ଷୀରକୁ ପକାଇଦେବା। ଦେଖନ୍ତୁ, କ୍ଷୀରକୁ ପକାଇ ଦେଇ ତାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଗୋଳେଇ ଦେଲା ପରେ ଯଦି ଆପଣଙ୍କୁ ଆଉ ଟିକେ କ୍ଷୀର ଦରକାର, ତାହେଲେ ଆପଣ ଆଉ ଟିକେ କ୍ଷୀର ପକାଇବେ। ତାପରେ ଚିନି, ଏଇ ଯେଉଁ ସ୍ପୁନରେ 4 ସ୍ପୁନ୍ ଚିନି ପକାଇ ଦେଇଛି। ଯଦି ଆପଣଙ୍କୁ ମିଠା ଆଉ ଟିକେ ଅଧିକା ଦରକାର, ତାହେଲେ ନେବେ। ଏତିକି ତ ନର୍ମାଲ୍ ମିଠା ଅଛି, ଆପଣ ଖାଇପାରିବେ। ଆଉ ଗୋଟେ ସ୍ପୁନ୍ ଘିଅ ନେବା, ଗୁଆ ଘିଅ ବହୁତ ବଢ଼ିଆ ଲାଗିବ। ହବିଷ ଅନ୍ନ ତ, ସେଥିପାଇଁ ଆମେ ଗୁଆ ଘିଅରେ ଆକୁ ବନେଇବା। ସୋମବାର ଆମେ ହବିଷ ଅନ୍ନ ବନାଉ ନା, ସେଇଥିପାଇଁ। ଇଏ ହେଉଛି ଅନ୍ନ। ଗୋଟେ ଗ୍ୟାସ୍ରେ ଅନ୍ନ ବସାଇ ଦେଇଥିଲି। ଆଉ ଆମେ କଇଁଆ ଖଟା ବନାଉ, ମାତ୍ର ଆମ ପାଖରେ କଇଁଆ ନାହିଁ ତ, ସେଥିପାଇଁ କଇଠ ଖଟା। ଗୋଟେ କଇଠରେ ଗୋଟେ ସ୍ପୁନ୍ ଚିନି ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ତାକୁ ପକାଇ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେଉ। ଯେଉଁ ଅନ୍ନ ହାଣ୍ଡି ତା ଉପରେ ଘାଣ୍ଟୁଛି, ତାହେଲେ ଟିକେ ଯେଉଁ ଉଷୁମ ଥିବ ନା, ସେଥିରେ ଆମ ଚିନି ବି ମେଲ୍ଟ ହେଇଯିବ ଆଉ କଇଠ ବି ଟିକେ ସିଝିଯିବ, ଟିକେ ଭଲ ଲାଗିବ। ଆଉ ସେଥିପାଇଁ ତା ଉପରେ ଏମିତି ଘାଣ୍ଟି ଦେଉଛି। ଏଇସବୁ ଯେଉଁ ଆମେ ବନାଉନା, ହବିଷ ଯେଉଁ କରନ୍ତି ନା କାର୍ତ୍ତିକ ମାସରେ, ଏଇସବୁ ବନାନ୍ତି। ଅନ୍ନ, ଡାଲି, ମିଠା ଡାଲି ଆଉ ଖଟା ଆଉ କଦଳୀ ଭଜା। କଦଳୀ ଏଇଥିରେ 5ଟା କଦଳୀକୁ ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ଆମେ ଗରମ ପାଣି ନେବା। ଫୁଟୁଥିବା ପାଣିରେ ଏଇ କଦଳୀ ସବୁକୁ ପକାଇଦେବା। କଦଳୀ କେବେ ବି ପ୍ରେସର୍ କୁକର୍ରେ ସିଝେଇବେନି, ପୁରା ତାକୁ ପେଷ୍ଟ ହେଇଯିବ ପୁରା। ଏବେ ଲୁଣ ଦେବା। ଲୁଣ ଦେଇ ଏମିତି ଦେଖନ୍ତୁ, 1ରୁ 2 ଉତରା ଆସିଲେ ଆମେ ତାକୁ ବନ୍ଦ କରିଦେବା। ଏବେ ସିଝିଗଲାଣି ଦେଖନ୍ତୁ। ମୁଁ ଦେଖୁଛି, ମୋ ହାତ ଟିକେ ତାତିଗଲା ତ ସେଥିପାଇଁ ଆପଣ ଡଙ୍କିରେ ଦେଖାଉଛି। ତାପରେ ଗୋଟେ କରେଇରେ ଆମେ ଗୋଟେ ସ୍ପୁନ୍ ଘିଅ ନେବା। ଆମେ ଜିରା ଆଉ 2ରୁ 3ଟି କଞ୍ଚାଲଙ୍କା ମଝିରୁ କାଟି ଦେଇଛି। ବେଶୀ ରାଗ ହେଇଯିବ ନା, ସେଥିପାଇଁ ଫାଳ କରିନି, ତାହେଲେ ମଝିରୁ କାଟି କାଟି ଦେଇଛି। ତାକୁ ଆମେ ଜିରା ଟିକେ ଫୁଟିଗଲା ପରେ ସେଥିରେ କଦଳୀକୁ ପକାଇଦେବା। ତାପରେ ଆମେ କଦଳୀକୁ ଟିକେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। କଦଳୀ ବେଶୀ ସିଝିଗଲେ ଭଲ ଲାଗିବନି ନା। ଆମେ ତ ତାକୁ ସିଝେଇ ଦେଇଛେ ଲୁଣ ପକାଇକି। ଏଥିରେ ଆଉ ଲୁଣ ଯଦି ଆପଣଙ୍କୁ ଲାଗିବ କି ଆବଶ୍ୟକ ଅଛି, ତାହେଲେ ଆପଣ ତାକୁ ପକାଇବେ, ନହେଲେ ଲୁଣ ପକାଇବା ଦରକାର ନାହିଁ। ଦେଖନ୍ତୁ, କଦଳୀ ତ ସିଝି ଯାଇଛି ନା, ସେଥିପାଇଁ ଆମେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା। ତ ଫ୍ରାଏ କରିବା, ଘାଣ୍ଟିକି ପୁରା ଭଲସେ ତାକୁ ଫ୍ରାଏ କରିବା। ତାକୁ ଟିକେ ରୋଷ୍ଟ କଲେ ଆମର କଦଳୀ ଭଜା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଟିକେ ତାକୁ ଫ୍ରାଏ କରିଦେବେ। ପୁରା ହାଇ ଫ୍ଲେମ୍, ଫ୍ଲେମ୍ ସ୍ଲୋ କରିବେନି। ହେଇଗଲା ଆମ ଭଜା। ଏବେ ଆମେ ଚାଲନ୍ତୁ ଶାଗ ବନେଇବା। ହବିଷରେ ଶାଗ ବନା ହୁଏ। ତ ପୁଣି ସେମିତି ଗୋଟେ ସ୍ପୁନ୍ ଘିଅ ନେବା। ତାପରେ ଆମେ ଜିରା, ସୋରିଷ, ବିରି ଡାଲି ସବୁ ପକାଇଦେବା। ତାପରେ ଆମେ ସେଥିରେ ଶାଗକୁ ପକାଇଦେବା। ସୋରିଷ ଫୁଟିଲା ପରେ ହିଁ ଶାଗକୁ ପକାଇ ଦିଅନ୍ତୁ। ଫୁଟିଲା ତାପରେ ଶାଗକୁ ପକାଉଛି। ତାପରେ ଲୁଣ ଅଳ୍ପ ଦେବା, କାହିଁକିନା ଶାଗ ଯେତିକି ଦେଖାଯାଉଥିବ ତା'ର ପୁରା ଅଧାରୁ ବି କମ୍ ହେଇଯାଏ। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା କିଛି। ତାପରେ ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା। ବାସ୍, ସରିଲା ଆମ।